ଯେଉଁ କୃଷ୍ଣ ବଳରାମ ଆସି ଏହି ଧନୁଯାତ୍ରାଟିକୁ ଯବନିକା କରିଥାନ୍ତେ, ଘଟେଇଥାନ୍ତେ, ଆଜି ସେଇ ବଳରାମର ମୁଁ ମୃତ୍ୟୁ ଖବର ଶୁଣି ଆଜି ମୁଁ ମର୍ମାହତ। ସେଥିପାଇଁ ମୁଁ ଜଗତବାସୀଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆଜି ସେ ତାଙ୍କର ପିତାମାତାଙ୍କୁ ପୁଣି ଥରେ ସେଇ ବଳରାମକୁ, ଶ୍ରେୟାଂଶକୁ ଜନ୍ମ ଦିଅନ୍ତୁ ଏବଂ ଏଇ ଗୋପପୁର ମଥୁରାରେ ସେ ପୁଣି ଥରେ ବଳରାମ ଭୂମିକାରେ, ସ୍ୱୟଂ ଭଗବାନ ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ଶାନ୍ତି।
ସାରା ବିଶ୍ୱରେ ଚର୍ଚ୍ଚିତ ହେଉଥିଲା ଯେ ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରିବା ପାଇଁ ଆଜି ଉତ୍ସବ ମୁଖର ଥିଲା ଆମର ସମଗ୍ର ବିଶ୍ୱ, ବରଗଡ଼ ସହର ଏବଂ ଅମାପାଲି। ଅମାପାଲି ଗୋପପୁର ଏବଂ ବରଗଡ଼ ସହର ପାଲଟି ଯାଇଥାନ୍ତା, ପାଲଟିଯିବ ଆମର ମଥୁରା ନଗରୀ। ଅନେକ ଦିନ ଆଗରୁ କଳାକାର ଚୟନ ସରିଥିଲା। ମଥୁରା ନଗରୀରେ ମଧ୍ୟ କଳାକାର ଚୟନ ଚାଲିଥିଲା। ସେଥିରେ ମୁଁ କଂସ ଭୂମିକାରେ ମୋତେ ସେମାନେ ଚୟନ କରିଛନ୍ତି ଏବଂ ଆମର ଯେଉଁ ଗୋପପୁରରେ କୃଷ୍ଣ ଏବଂ ବଳରାମ ଚରିତ୍ର ପାଇଁ କଳାକାର ଚୟନ ଚାଲିଥିଲା, ସେଇଠି ମଧ୍ୟ କଳାକାର ମନୋନୀତ ହୋଇଥିଲେ ଏବଂ ଯିଏକି ବଳରାମ ଭୂମିକାରେ ଶ୍ରେୟାଂଶ ପୂଜାରୀ ମନୋନୀତ ହୋଇଥିଲେ, ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଯାହା ଗୋଟିଏ ଦୁଃଖର କଥା ଯେ ଆମେ ସମସ୍ତେ ଯେତେ ଖୁସିର ସହିତ ଆମେ ଆଖଡ଼ା କରୁଥିଲୁ, ଆଜି ପ୍ରଥମ ଦିନ ଆମର ସମ୍ବଲପୁରୀ ଭାଷାରେ ପହେଲ ପୁଷ କହିକିରି ଆମେ ଯାହାକୁ ଗୋଟିଏ ନିର୍ଦ୍ଧାରିତ ଦିନକୁ ଆମେ ମାନୁ, ଆଜି ଯେଉଁ ଉତ୍ସାହିତ କରିଥିଲା ଆମକୁ ସେଇ ପହେଲ ପୌଷ ଏବଂ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଖଡ଼ାଶାଳ, କିଛି ସମୟ ପରେ ସବୁ ମଉଳିଗଲା। ଯେ ଯିଏକି କୁନି କଳାକାର ବହୁତ ସୁନ୍ଦର ଭାବରେ ସେ ଅଭିନୟ କରୁଥିଲେ, ଆଖଡ଼ାଶାଳରେ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ଗୀତ ବୋଲୁଥିଲେ ଏବଂ ଯେତେବେଳେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚର ଶୁଭସ୍ତମ୍ଭ ସ୍ଥାପନ କରାଗଲା, ସେହି ସମୟରେ କୃଷ୍ଣ ଏବଂ ବଳରାମ ସେଇଠି ଉପସ୍ଥିତ ଥିଲେ, ଯାହାକି ମୁଁ ନିଜେ ମଧ୍ୟ ସେଇଠି ଥିଲି। ସେ ମୋତେ ଗୋଟେ କଥା କହୁଥିଲେ, ଯାହାକି ମୋର ସବୁବେଳେ ସେଇଟା ଗୁଞ୍ଜରଣ ସୃଷ୍ଟି କରୁଛି ଯେ ମାମୁଁ, ଏଇଟା ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ମୁଁ ପ୍ରଥମ କରି ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ଆସିଛି, ଆମେ କଂସକୁ ବଧ କରିବୁ ମାମୁଁ, ଆମେ କଂସକୁ ବଧ କରିବୁ ମାମୁଁ, କଂସକୁ ଆମେ ବଧ କରିବୁ କହିକିରି ଯେଉଁ କଥା ପଦ ମୋତେ କହୁଥିଲେ, ଆଜି ସେଇଟା ମୋତେ କୋହ ଭରା କରିଦେଇଛି।